ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ବ୍ଲକସ୍ତରୀୟ ଆନ୍ତଃବିଦ୍ୟାଳୟ ପ୍ରତିଯୋଗିତା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଅଭଣା ସରକାରୀ ଉଚ୍ଚ ବିଦ୍ୟାଳୟର ଆଗାମୀ 2023 ମସିହା ଜାନୁଆରୀ ମାସରେ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରିବାକୁ ଯାଉଛି। ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀକୁ ଗୌରବମଣ୍ଡିତ କରିବା ସହିତ ଉକ୍ତ ବ୍ଲକର ସହ ଶୈକ୍ଷିକ ସାଂସ୍କୃତିକ ଗୁଣାବଳୀର ବିକାଶ ଓ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ସଂସଦ ଆନ୍ତଃବିଦ୍ୟାଳୟ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଯୋଗିତା ଆଜି 22/9/2022 ତାରିଖରେ ସମ୍ପାଦନ କରିଛି। ବିଦ୍ୟାଳୟର ଶିକ୍ଷକ, ଶିକ୍ଷା କର୍ମଚାରୀ, ଛାତ୍ରଛାତ୍ରୀ, ଅଭିଭାବକ, ପ୍ରାକ୍ତନ ଛାତ୍ର, ଗ୍ରାମବାସୀ ଓ କର୍ମକର୍ତ୍ତାଗଣ ଅପରନ୍ତ ଉତ୍ସାହର ସହିତ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାଣୀଙ୍କଠାରୁ ପୂର୍ବାହ୍ନ 7 ଘଟିକାରେ ଆଜ୍ଞାମାଳ ଧରି ବିରାଟ ଶୋଭାଯାତ୍ରାରେ ବିଦ୍ୟାଳୟରେ ଆସି ପହଞ୍ଚିଥିଲେ। ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୀତାନାଥ ପଣ୍ଡା ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ ଏବଂ 30ଟି ବିଦ୍ୟାଳୟରୁ ଆସିଥିବା ପ୍ରତିଯୋଗୀଙ୍କ ମଧ୍ୟରେ ପ୍ରବନ୍ଧ, ବକ୍ତୃତ୍ୱ, ସାଧାରଣ ଜ୍ଞାନ, କୁଇଜ୍, ଡ୍ରଇଂ, ଏକକ ଅଭିନୟ ଓ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା।
ମୁଁ ହେଡ଼ମାଷ୍ଟର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଭଣା। ସୁଖର କଥା, 50 ବର୍ଷ ଅତିକ୍ରାନ୍ତ କରିଦେଇଥିଲେ ବି, 56 ବର୍ଷ ପହଞ୍ଚିଲେ ବି ଏ ବିଦ୍ୟାଳୟର ପ୍ରାକ୍ତନ ଛାତ୍ରମାନଙ୍କ ଦ୍ୱାରା ଯେଉଁ ଆୟୋଜନ ହେଇଛି, ସେଥିପାଇଁ ଆଜି ମଉଜ ପଡ଼ିଲା। ଆଉ ଇଏ ପ୍ରୋଗ୍ରାମ ଚାଲିବ। ଏ ପ୍ରୋଗ୍ରାମ ଉଦ୍ଯାପନ ହେବ ଜାନୁଆରୀ 23ରେ। ଆଉ ସେଥିପାଇଁ ମୁଁ ମଧ୍ୟ ଏ ବିଦ୍ୟାଳୟର ଯେଉଁ ପ୍ରାକ୍ତନ ଛାତ୍ର ସଂସଦ ସବୁ ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ବିଦ୍ୟାଳୟ ତରଫରୁ।
Ajay Kumar Biswal, President, Alumni Association, Government High School, Abhana. ହେଲା ଇଣ୍ଟର ସ୍କୁଲ କମ୍ପିଟିସନ୍। ଆମେ ବାହାନଗା ବ୍ଲକର 30ଟା ହାଇସ୍କୁଲକୁ ଡାକିଥିଲୁ। ପାଖାପାଖି 25ରୁ 26 ପିଲା ସ୍କୁଲର ପିଲାମାନେ ଆଜି ପାର୍ଟିସିପେଟ୍ କରିଛନ୍ତି। ଆମେ ସାତଟା ଇଭେଣ୍ଟର ପ୍ରତିଯୋଗିତା କରିଥିଲୁ। ସେ ରେଜଲ୍ଟ ବର୍ତ୍ତମାନ ଆମର ହସ୍ତଗତ ହେଇଗଲାଣି। ଆ ପରେ ଆମେ ରେଜଲ୍ଟ ଡିକ୍ଲେୟାର କରିବୁ।
ମୁଁ ଅଭଣା, ମୋ ନାଁ ପବିତ୍ର କୁମାର ପଣ୍ଡା। ମୁଁ ଦଶମ ଶ୍ରେଣୀର ଛାତ୍ର, ଅଭଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି। ଅଭଣା ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ 50 ବର୍ଷ ପୁରି ଯାଇଥିବାରୁ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ବିଭିନ୍ନ ସ୍କୁଲ, ବାହାନଗା ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍କୁଲରୁ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଓ ସେମାନେ ମଧ୍ୟ ଆସି ବିଭିନ୍ନ ଇଭେଣ୍ଟରେ ଭାଗ ନେଇଥିବାରୁ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି ଓ ଆମକୁ ମଧ୍ୟ ବହୁତ ଗର୍ବ ଅନୁଭୂତ ହେଉଛି।
ମହାପାତ୍ର, ମୁଁ ଏକ୍ସ ହେଡ଼ମାଷ୍ଟର, ଅଭଣା ହାଇସ୍କୁଲ। ଏ ଯେଉଁ ଅଭଣା ହାଇସ୍କୁଲରେ 23 ମସିହା ଜାନୁଆରୀ ମାସରେ ଗୋଲ୍ଡେନ୍ ଜୁବୁଲି ଉତ୍ସବ ପାଳିତ ହେବ। ସେଇ କାର୍ଯ୍ୟକ୍ରମରେ ଏଟା ପ୍ରଥମ ପର୍ଯ୍ୟାୟ। ଏ ପର୍ଯ୍ୟାୟରେ ବ୍ଲକ ଏବଂ ବ୍ଲକ ବାହାରେ ସ୍କୁଲ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର କମ୍ପିଟିସନ୍ ଆୟୋଜନ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ଶରତ ମହାଲିକଙ୍କ ରିପୋର୍ଟ, ଆମହକନ୍ୟୁଜ।